ନିଜେ ଯଦି ଆପଣ ଟିକେ ଟାଇମ୍ ଦେବେ, ଆପଣ ନିଜେ ଜାଣିପାରିବେ କି କ'ଣ କ'ଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କଠୁ ଆପଣ କିଣିପାରିବେ। ନେକ୍ସଟ। ତ ଏଇଆ ମୁଁ କହିଲି, ଟେକ୍ ହୋମ୍ ରାସନ ପୁରା ବିଜନେସ୍ ହେଉଛି 400 କୋଟି ଟଙ୍କାରେ। ଅନ୍ୟ ରାଜ୍ୟରେ କଣ୍ଟ୍ରାକ୍ଟର ମାନେ କରୁଛନ୍ତି, ଆମ ରାଜ୍ୟରେ ନିଷ୍ପତ୍ତି ହେଲା କି ନା, ମହିଳାମାନେ କରିବେ। ଏଇଟା ହେଲା ଟପ୍ ଲିଡରସିପ୍ର ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ସାଇନ୍ କରିଛନ୍ତି। ତ ଟେକ୍ ହୋମ୍ ରାସନ ଯୋଉଟା ମା ଆଉ ଗର୍ଭବତୀ ମା ମାନେ ନେଉଛନ୍ତି, ଶିଶୁମାନେ ନେଉଛନ୍ତି, ଏଇଟା ବନା ହେଉଛି ମହିଳାମାନଙ୍କ ଦ୍ୱାରା। ନେକ୍ସଟ। ମତ୍ସ୍ୟ ଚାଷ, ସରପଞ୍ଚ ମାନଙ୍କର ବହୁତ ବଡ଼ ଭୂମିକା ରହିଛି। ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ହେଉଛି କି ମତ୍ସ୍ୟ ପୋଖରୀ କେବଳ ମହିଳାମାନଙ୍କୁ ଦିଆଯିବ ଆଗେ। ଯଦି କେହି ମହିଳା ବାହାରିବେନି, ତାହେଲେ ଆପଣ ଓପେନ୍ ଅକ୍ସନ୍ କରିପାରିବେ। ଏଥିରୁ ଦେଖନ୍ତୁ ବର୍ଷକୁ କେତେ କେତେ ପ୍ରଫିଟ୍ ଆମର ମା ମାନେ ପାଉଛନ୍ତି। ଏବେ ଆମେ ତାଙ୍କୁ ଜାଲ ପକେଇବା ବି ଶିଖେଇବୁ, ପ୍ଲସ୍ ଆଇସ୍ ଅଟୋ ଆଇସ୍ ବକ୍ସ ବି ଦେବୁ, ଯେମିତି ସେମାନେ ଦୂର ଜାଗାରେ ଟିକେ ବେଶୀ ଦାମରେ ମାଛ ବିକ୍ରି କରିପାରିବେ। ଇଲେକ୍ଟ୍ରିସିଟି ମିଟର ରିଡିଂ ବହୁତ ଗାଁରେ ମହିଳାମାନେ କରୁଛନ୍ତି। ଆଉ ଆସନ୍ତା ବର୍ଷ ବେଳକୁ ଆମର ଏଇଟା ବି ପ୍ଲାନ୍ ଅଛି କି ୟାଙ୍କୁ ଲାଇନ୍ସମ୍ୟାନର ଟ୍ରେନିଂ ବି ଦେଇଦେବୁ, କାହିଁକି ଏତେ ଭଲ ଭାବରେ ସେମାନେ ଏଇ ବିଜନେସଟାକୁ କରୁଛନ୍ତି। ହସ୍ପିଟାଲରେ ଯୋଉଠି ଯୋଉଠି ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, ହସ୍ପିଟାଲର ଡାଏଟ୍ କେମିତି ଆମ ମା ମାନେ ଦେଇପାରିବେ, ସେଇଟା ବି ଆପଣମାନେ ଟିକେ ଦେଖନ୍ତୁ। କୋଭିଡ ସମୟରେ SHG group ମାନେ ବହୁତ ଭଲ କାମ କରିଥିଲେ। ଯେତେବେଳେ କେହି ବାହାରକୁ ବାହାରୁ ନଥିଲେ, ଆମ ଗ୍ରୁପ ମାନେ ଖାଇବା ଦେଇଥିଲେ ଗାଁରେ, ଯୋଉ ଫ୍ରି କିଚେନ୍ ଚାଲିଥିଲା। ତ ଯେତେବେଳେ ବି କିଛି ଡିଜାଷ୍ଟର ହେଉଛି, କିଛି ବନ୍ୟା ବାତ୍ୟା କିଛି ବି ହେଉଛି, ଆମ SHG group ମାନଙ୍କୁ ଆପଣ ଡାକିକି ଏଇ କାମ ଦେଇପାରିବେ ଆଉ ସେମାନେ ବହୁତ ଖୁସି ଖୁସି ଏଇ କାମ କରିବେ। ଧାନ କିଣିବା, ଯୋଉଟା ସାର୍ ଆଗରୁ କହିଲେ, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ବି ମାନେ କମ୍ପ୍ୟୁଟର ମାଧ୍ୟମରେ ଆଖିକୁ ଆଇରିସ୍ ସ୍କାନରରେ ଚେକ୍ କରିବାର ଅଛି। ସେ କମ୍ପ୍ୟୁଟର ଶିଖିକି ଆମର ବହୁତ ଗ୍ରୁପ୍ସ ଏଇ କାମଟି କରୁଛନ୍ତି। ଏଥିରେ କମିଶନ ବି ବହୁତ ଭଲ ଅଛି। ଆପଣ ଦେଖନ୍ତୁ, ମା ଲକ୍ଷ୍ମୀ SHG group, ସେମାନେ ଲୋନ୍ ନେଇଥିଲେ 8 ଲକ୍ଷ, କିନ୍ତୁ ସେମାନେ ସର୍ଭିସ ଚାର୍ଜ ବହୁତ ବେଶୀ ପାଇଛନ୍ତି। ଟୋଟାଲ ସର୍ଭିସ ଚାର୍ଜ 77 ଲାଖ। ଏଥିରେ ଭଲ କମିଶନ ଅଛି ଆଉ ଭଲ ଭଲ ରିପୋର୍ଟ ବି ଆସୁଛି କି ଭଲ କାମ ହେଉଛି। ଆୱେରନେସ୍ କ୍ୟାମ୍ପେନ୍, ଯେତେବେଳେ ବି ଆପଣଙ୍କୁ କିଛି ବି ଆୱେରନେସ୍ କରିବାର ଅଛି, ନିଶ୍ଚିତ SHG group ମାନଙ୍କୁ ଡାକିକି ଏ ଦାୟିତ୍ୱ ଦିଅନ୍ତି। ସେମାନେ ଘର ଘର ବୁଲିକି ଏଇ କାମଟି କରିପାରିବେ। ଓଡ଼ିଶାକୁ ଯଦି କୋଭିଡରେ ଏତେ ସୁନାମ ଆସିଛି, ସେଟା କେବଳ ଆମର ପଞ୍ଚାୟତି ରାଜ ବ୍ୟବସ୍ଥା ପାଇଁ, ଯୋଉ ସବୁ ଆମ PRI members ଏବଂ SHG groups ପାଇଁ। ନ୍ୟାସନାଲ ଲେଭେଲରେ ଯଦି କହୁଛନ୍ତି ଓଡ଼ିଶା ନମ୍ବର ୱାନ୍ କରିଛି କୋଭିଡରେ, ତାହେଲେ ଆମେ ଏଇ ଦୁଇ ଜଣ ଗୋଷ୍ଠୀ ପ୍ଲସ୍ ତାଙ୍କ ସାଙ୍ଗରେ ଆମର ଅଙ୍ଗନବାଡ଼ି ୱାର୍କର, ଆଶା, ANM, ତାଙ୍କୁ ଧନ୍ୟବାଦ ଦେବାର ଅଛି। ନେକ୍ସଟ। ଆଚ୍ଛା, ଏବେ ଆପଣଙ୍କର କ'ଣ ସପୋର୍ଟ ଦରକାର? ମୁଁ ତ କହିବା ବେଳେ କହିଦେଲି ସବୁ, ତେବେ ବି ମୁଁ ଟିକେ ଲେଖିଦେଇଛି, ଆପଣମାନେ ଟିକେ ଦେଖିବେ। ଯଦି ଆପଣଙ୍କର ପଞ୍ଚାୟତ ଆଉ ବ୍ଲକରେ କିଛି ଏମିତି ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଅଛି ଯୋଉଟାକି ୟୁଟିଲାଇଜ ନ ହେଇକି ପଡ଼ିଛି, ସେଇଟା ନିହାତି ଫେଡେରେସନ ମାନଙ୍କୁ ଦିଅନ୍ତୁ। ତାର ମରାମତି କାମ ଆମେ କରିଦେବୁ। ସେମାନେ ତା ଦେହରେ ଦୋକାନ ବଜାର କରିପାରିବେ, ଟ୍ରେନିଂ ଗୃହ ଭଳିଆ ୟୁଜ୍ କରିପାରିବେ। ଏଇଟା ବହୁତ ବଡ଼ ଜିନିଷ ଆଉ ସରକାରଙ୍କର ନିଷ୍ପତ୍ତି ରହିଛି। ଦ୍ୱିତୀୟ ହେଲା, ଯୋଉଠି ଯୋଉଠି ଆପଣ ମିଶନ ଶକ୍ତି ବଜାର ଖୋଲିବା ପାଇଁ ଚାହୁଁଛନ୍ତି, ତା ଦେହରେ ବି ଆମକୁ ହେଲ୍ପ ମାଗନ୍ତୁ, ସେଥିରେ ଆମେ ସପୋର୍ଟ କରିବୁ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ସାମଗ୍ରୀ ନିଜ ନିଜ ଏରିଆରେ ନିଅନ୍ତୁ। ମୁଁ ଯେମିତି କହିଲି କ୍ୟାବିନେଟ୍ ନିଷ୍ପତ୍ତି ହେଇଛି, ଆପଣମାନେ ବି ଗୋଟେ ଗୋଟେ EC କମିଟିର ନିଷ୍ପତ୍ତି କରିପାରନ୍ତି ସେମିତି। ତାଙ୍କୁ ନିଜ ସଭା ସମିତିରେ ଡାକନ୍ତୁ ଆଉ ତାଙ୍କର ପାର୍ଟିସିପେସନ ନିଅନ୍ତୁ, କାହିଁକି ତାଙ୍କର ବି ଗୋଟେ ପଏଣ୍ଟ ଅଫ ଭ୍ୟୁ ଅଛି। ମାଛ ଚାଷରେ ନିହାତି ପୋଖରୀକୁ SHG group ମାନଙ୍କୁ ଦିଅନ୍ତୁ ଏବଂ ଆମର ଯୋଉ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ମୁଁ କହିଲି, ତାଙ୍କୁ ବସିବା ପାଇଁ ଗୋଟେ ଜାଗା ଆପଣଙ୍କର ଅଫିସରେ ଦିଅନ୍ତୁ। ତେବେ ସବୁ ଲୋକ ଜାଣିବେ ଏଇଟା ହେଲା ଆମର ଛୋଟ SBI କି ଛୋଟ UCO bank. ସେ ନ ବସିଲେ ଗୋଟେ ଜାଗାରେ ତାଙ୍କର ଗୋଟେ ମାନେ ଭିଜିବିଲିଟି ରହୁନି। ତ ଯଦି କୋଉ ଜାଗା ଅଛି, ପଞ୍ଚାୟତରେ ଗୋଟେ ଅଫିସ ଅଛି, ତାଙ୍କୁ ବସିବା ପାଇଁ ଜାଗା ଦିଅନ୍ତୁ। ଏଇଟା ଥିଲା ମୋର ପ୍ରେଜେଣ୍ଟେସନ, କିନ୍ତୁ ଲାଷ୍ଟରେ ମୁଁ ଏତିକି କହିବି, ଆମେ ସମସ୍ତେ କାର୍ଯ୍ୟରତ ରହିଛୁ ପ୍ରତ୍ୟେକଟି ମହିଳାକୁ ଗୋଟେ ପରିଚୟ ଦେବା ପାଇଁ। ସେଥିରେ ମୁଁ ଆପଣଙ୍କର ଆକ୍ଟିଭ ଲିଡରସିପ୍ ଚାହୁଁଛି। ଆମର ଗୋଟେ ଗଞ୍ଜାମର ଗ୍ରୁପ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପଚାରିଲେ କି ପାଣି ଯାଉଛି ଆପଣଙ୍କ ଗାଁକୁ, ପାଣି ଯାଉଛି, ରାସ୍ତା ଅଛି, ଚାଉଳ ପାଉଛନ୍ତି? ସେ ଜଣେ ସିନିୟର ସିଟିଜେନ ମା ତାଙ୍କ ହାତ ଧରିଦେଲେ ଆଉ କହିଲେ, ଆମେ ସବୁ ପାଉଛୁ, ସେଇଟା ଛାଡ଼ନ୍ତୁ, କିନ୍ତୁ ଆପଣ ଆମକୁ ସବୁଠୁ ବଡ଼ ଗୋଟେ ଜିନିଷ ଦେଇଛନ୍ତି ଯୋଉଟା ଆଉ କେହି ଦେଇପାରିବେନି, ସେଇଟା ହେଉଛି ଗୋଟେ ସ୍ୱତନ୍ତ୍ର ପରିଚୟ। ତ ସେଇଟା ହେଲା ଆମର ଲକ୍ଷ୍ୟ। ଆଉ କେମିତି ଓଡ଼ିଶାର ସବୁ ମହିଳାମାନଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିପାରିବ। ସେ କାହାର ସ୍ତ୍ରୀ, କାହାର ଝିଅ, କାହାର ମା ନେଇକି କେବଳ ରହିବନି, ତାର ନିଜର ବି ଗୋଟେ ନାଁ ରହିବ। ଗାଁରେ ଚାଲିଲେ ମା ମାନଙ୍କୁ କହିବେ, ହଁ, ସେ ଅମକା ମ୍ୟାଡ଼ାମ ଯାଉଛନ୍ତି, ସେ ଟ୍ରେନିଂ ପାଇଁ ଯାଉଛନ୍ତି, କି ଇଏ ଅମକା ମ୍ୟାଡ଼ାମ, ସେ ଏମିତି କାମ କରିଛନ୍ତି। ସେଇଟା ହେଲା ଆମର ଉଦ୍ଦେଶ୍ୟ। ତା ଦେହରେ ଆପଣଙ୍କର ସହଭାଗିତା ଦରକାର। ଧନ୍ୟବାଦ।